ପ୍ରତି ୪୦ ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରି ଜୀବନ ହାରୁଛି। ପ୍ରତି ୩ ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟାର ଉଦ୍ୟମ କରୁଛି। ଆତ୍ମହତ୍ୟାର ଜାତୀୟ ହାର ୧୨% ହୋଇଥିବା ବେଳେ ଓଡ଼ିଶାରେ ଏହା ୧୨.୩%। ଅର୍ଥାତ୍ ଓଡ଼ିଶାରେ ଆତ୍ମହତ୍ୟା ହାର ଜାତୀୟ ହାରଠାରୁ ବି ଅଧିକ। ଯେତେ ଲୋକ ଆତ୍ମହତ୍ୟା କରି ଜୀବନ ହାରୁଛନ୍ତି, ତାର ୨୦ ଗୁଣ ଅଧିକ ଲୋକ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି। କେବଳ ୨୦୨୧ରେ ଦେଶରେ ୧,୬୪,୦୦୦ ଲୋକ ଆତ୍ମହତ୍ୟା କରିଛନ୍ତି। ଆଉ ଓଡ଼ିଶାରେ ଏହି ସଂଖ୍ୟା ୫,୬୫୦, ଅର୍ଥାତ୍ ପ୍ରତିଦିନ ୧୫ ଜଣ ନିଜ ଜୀବନକୁ ଶେଷ କରୁଛନ୍ତି। ଚିନ୍ତାଜନକ କଥା ହେଲା, ମୋଟ ଆତ୍ମହତ୍ୟାର ୬୭% କେବଳ ଯୁବବର୍ଗଙ୍କର। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ଯୁବକ ଯୁବତୀ ଅଧିକ ଆତ୍ମହତ୍ୟା କରୁଛନ୍ତି। ତେବେ ଆତ୍ମହତ୍ୟାର ଏକ ପ୍ରମୁଖ କାରଣ ହେଲା ପ୍ରେମରେ ବିଫଳତା କିମ୍ବା ପ୍ରେମ ପ୍ରତାରଣା। ଦୁଇ ଅଚିହ୍ନାଙ୍କ ମଧ୍ୟରେ ଗଢ଼ିଉଠେ ପ୍ରେମ ସମ୍ପର୍କ। ପରେ ଦୁନିଆକୁ ଭୁଲି ଏକ ନୂଆ ଦୁନିଆରେ ହଜିଯାଆନ୍ତି ପ୍ରେମୀ ଯୁଗଳ। ଭାବି ନିଅନ୍ତି ପ୍ରେମିକ କିମ୍ବା ପ୍ରେମିକା ହିଁ ସବୁକିଛି। ହେଲେ ଚିନ୍ତା କରନ୍ତୁ, ବାପା ମାଙ୍କର ଦେହାନ୍ତ ପରେ ବି ବଞ୍ଚିବାକୁ ପଡ଼େ। ଅନେକ ବାପା ମା ଛେଉଣ୍ଡ ନିଜ ଜୀବନକୁ ଗଢ଼ି ତୋଳିଛନ୍ତି। ତେଣୁ ଯେଉଁମାନେ ଜନ୍ମ ଦିଅନ୍ତି, ଯଦି ତାଙ୍କ ବିନା ବଞ୍ଚି ହେଉଛି, ପ୍ରେମିକା କିମ୍ବା ପ୍ରେମିକ ବିନା କାହିଁକି ହେବନି? କିଛିଦିନ ଦୁଃଖ ଲାଗିବ ସତ, ହେଲେ ଜୀବନ ଅନେକ ସୁଯୋଗ ଦିଏ, ଆଗକୁ ବଢ଼ିବାକୁ ଅନେକ ଉପାୟ ଦିଏ। ତେଣୁ ଜୀବନର ପ୍ରଥମ ପ୍ରେମ ଜୀବନ ହେବା କଥା, ଯାହାଫଳରେ ଜୀବନ ହାରିବା ଚିନ୍ତା ହିଁ ଆସିବନି ମନକୁ। ନହେଲେ ଏହି ଆତ୍ମହତ୍ୟା ବଢ଼ୁଥିବ ଆଉ ଅନାଥ ହେଉଥିବେ ବାପା ମା। Bureau report, Odisha Reporter.